ବାଲିଆପାଳ ତହସିଲଦାର ଦୀପକ ଦାସ ଦେଖାଇଲେ ମହାନତା। ଆମ୍ବୁଲାନ୍ସ ଆସିବାର ବିଳମ୍ବ ହେବାରୁ ଦୁର୍ଘଟଣାରେ ଗୁରୁତର ହୋଇ ରାସ୍ତା ଉପରେ ପଡ଼ିଥିବା ବାଇକ୍ ଚାଳକକୁ ନିଜ ସରକାରୀ ଗାଡ଼ିରେ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ନେଲେ ତହସିଲଦାର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପାରୁଳିଆ ପୋଲ ଉପରେ ରାତି ପାଖାପାଖି 10ଟା ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ସ୍ଥଳେ ଜଣେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିଲେ। ତେବେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ 144 ଧାରା ଲାଗୁ କରିଥିବା ବାଲି ଖାଦାନକୁ ତଦାରଖ କରି ବାଲିଆପାଳକୁ ଫେରୁଥିବା ବାଟରେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗୁରୁତର ବାଇକ୍ ଚାଳକକୁ ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଘଟିବାର ଦେଖି ବାଲିଆପାଳ ତହସିଲଦାର ଦୀପକ ଦାସଙ୍କ ସରକାରୀ ଗାଡ଼ିରେ ଗୁରୁତର ବାଇକ୍ ଚାଳକକୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ତହସିଲଦାର ଦୀପକ କୁମାର ଦାସଙ୍କ ଏହି କାମକୁ ବାଲିଆପାଳ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଛନ୍ତି। ବାଲିଆପାଳ ତହସିଲଦାର ଜଣେ ପ୍ରଶାସନିକ କ୍ଷେତ୍ରରେ ଯେତିକି ନିଜର କର୍ତ୍ତବ୍ୟ କରନ୍ତି, ଜଣେ ବ୍ୟକ୍ତି ତଥା ହୃଦୟବାନ ମଣିଷ ହୋଇ ଅନ୍ୟକୁ ସହଯୋଗର ହାତ ମଧ୍ୟ ବଢ଼ାଇଥାନ୍ତି।
ପାଉଳିଆ ଛକ ପାଖରେ ଦୁଇଟି ବାଇକ୍ ଭିତରେ ଧକ୍କା ହେଇଥିଲା ଏବଂ ଗୋଟେ ପିଲା ତଳେ ପଡ଼ିଯାଇଥିଲା, ତେଣୁକି ତା'ର ଅବସ୍ଥା ଟିକେ ଭଲ ନଥିଲା। ତେଣୁ ପୋଲିସ ବାଲା ସେଇଠି ଥିଲେ ଏବଂ ଆମେ ଫୋନ୍ କରିଥିଲୁ ମେଡ଼ିକାଲକୁ। ଆମ୍ବୁଲାନ୍ସ ଆସିବାର ଲେଟ୍ ହେବାରୁ ମୁଁ ମୋ ଗାଡ଼ିରେ ତାକୁ ହସ୍ପିଟାଲକୁ ନେଇ ଆସିଲି ଏବଂ ଡକ୍ଟରଙ୍କୁ ପରାମର୍ଶ ଦେଇ ଆସିଛି, ତାକୁ ଯେମିତି ଚିକିତ୍ସା କରି ତାକୁ ଯେମିତି ଭଲ, ତା ସ୍ୱାସ୍ଥ୍ୟ ଯେମିତି ଭଲ ଉନ୍ନତି ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରିକି ଆସିଲୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।